ଅପହଞ୍ଚ ଇଲାକାର ଅକୁହା କାହାଣୀ ପଲସାପଦର ଗାଁ। ସରକାରୀ ଯୋଜନା ସାତ ସପନ। ପୂର୍ବ ସରକାର କରିପାରିଲେ ନାହିଁ, ଏବେ ନୂଆ ସରକାର ଉପରେ ଆଶା ବାନ୍ଧି ବସିଛନ୍ତି ଆଦିବାସୀ ପରିବାର। ସରକାର ଲୋକଙ୍କ ପାଖରେ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଳି ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି। ହେଲେ କଳାହାଣ୍ଡି ଭଳି ଦୁର୍ଗମ ଅଞ୍ଚଳରେ ଥିବା ନିରୀହ ଆଦିବାସୀମାନଙ୍କ ପାଖରେ ଏହି ସୁବିଧା ପହଞ୍ଚି ପାରୁନାହିଁ। ଏମିତିକି ଏମାନେ ଅପହଞ୍ଚ ଇଲାକାର ଅପହଞ୍ଚ କାହାଣୀ ସାଜିଥିବା ବେଳେ ସାମାନ୍ୟ ରୋଗଟିଏ ହେଲେ ରୋଗୀକୁ ଭାରରେ ବୋହି ନେବା ଭଳି ଦୃଶ୍ୟ ଦେଖିବାକୁ ମିଳେ। ଖରାଦିନରେ ପାନୀୟ ଜଳ ଅଭାବରୁ ନାଳ ପାଣି ପିଇବା ଭଳି ଦୃଶ୍ୟ ପ୍ରତିବର୍ଷ ଦେଖିବାକୁ ମିଳୁଛି। ଇଏ ହେଲା କଳାହାଣ୍ଡି ଜିଲ୍ଲା ଦୁର୍ଗମ ଓ ମାଓପ୍ରବଣ ଭବାନୀପାଟଣା ବ୍ଲକ ଶଗଡ଼ା ପଞ୍ଚାୟତର ପଲସାପଦର ଗାଁ, ଯେଉଁଠିକି ସବୁଦିନିଆ ଭଲ ରାସ୍ତାଟିଏ ନାହିଁ। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ସାମାନ୍ୟ ରୋଗୀର ଚିକିତ୍ସା ପାଇଁ ମେଡିକାଲ ନେବାକୁ ହେଲେ ଶଗଡ଼ା ନଦୀର ପାଣିରେ ଭାରରେ ବୋହି ପାର ହେବାକୁ ପଡ଼ିଥାଏ। ସରକାର ଯେତେ 108, 102 ବାଇକ୍ ଆମ୍ବୁଲାନ୍ସ କଲେ ମଧ୍ୟ ଏହି ଅପହଞ୍ଚ ଇଲାକାକୁ ଏହି ଯୋଜନାମାନେ ଛୁଇଁ ପାରିନାହାନ୍ତି। ଫଳରେ ଲୋକେ ସ୍ୱାଧୀନ ଭାରତରେ ନୁହେଁ ବରଂ ପରାଧୀନ ଭାରତରେ ରହୁଥିବା ଭଳି ମନେ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ କଣା ମଞ୍ଜୁର ସଂରକ୍ଷିତ ଜଙ୍ଗଲ ଭିତରେ ରହିଛି ଏହି ପଲସାପଦର ଗାଁ।
ସ୍କୁଲ ନାହିଁ କି ଅଙ୍ଗନବାଡ଼ି ସେଣ୍ଟର ନାହିଁ, କିଛି ନାହିଁ। ଅଙ୍ଗନବାଡ଼ି ଖାଦ୍ୟ ବି ନାଇଁ ମିଲବାର୍ ପିଲା ଛୁଆକେ, ଗର୍ଭବତୀ ମା ମାନକେ ବି କିଛି ନାଇଁ ମିଲବାର୍।
ଏହି ଗ୍ରାମରେ ମୋଟ 24ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଗ୍ରାମର ଜନସଂଖ୍ୟା 100ରୁ ଉର୍ଦ୍ଧ୍ୱ। ଏମାନଙ୍କ ମୁଖ୍ୟ ଜୀବିକା ହେଲା କୃଷି, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବିକ୍ରି କରିବା ସହ ପଶୁପାଳନ କରନ୍ତି। ବହୁ ବର୍ଷ ପୂର୍ବେ ପଲସାପଦର ଗ୍ରାମବାସୀ ହଇଜା ଓ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଯୋଗୁଁ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ପୂର୍ବଜଠାରୁ ନିଜ ଗାଁର କାହାଣୀ ଓ ତାର ଇତିହାସ ସମ୍ପର୍କରେ ଜାଣିବା ପରେ ପୁଣି ନିଜ ଗାଁ ପଲସାପଦରକୁ ଫେରି ସେଠାରେ ବସତି ସ୍ଥାପନ କରିଥିଲେ। 2004 ମସିହାରେ ସ୍ଥାନୀୟ ଏକ ଅନୁଷ୍ଠାନର ସହଯୋଗରେ ପୁଣି ଥରେ ବସତି ଆରମ୍ଭ କଲେ ଓ ଚାଷବାସ ଆରମ୍ଭ କଲେ। ଗମନାଗମନ ହେଲା ଏମାନଙ୍କର ମୁଖ୍ୟ ସମସ୍ୟା। ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ଶଗଡ଼ାଠାରୁ ମାତ୍ର 5 କିଲୋମିଟର ଦୂରରେ, କିନ୍ତୁ ରାଜସ୍ୱ ଗ୍ରାମ ଡାକିବଣ୍ଡେଲଠାରୁ ପଲସାପଦର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏପଟେ ବାଟରେ ମୁରେଲ ନଦୀ ପ୍ରବାହିତ ହେବା ଯୋଗୁଁ ବର୍ଷା ଦିନରେ ଗ୍ରାମବାସୀମାନେ ସାଧାରଣ ବଣ୍ଟନ ଚାଉଳ, ଭତ୍ତା, ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଶିଶୁମାନେ 2ରୁ 3 ମାସ ପର୍ଯ୍ୟନ୍ତ ନିକଟସ୍ଥ ଡାକିବଣ୍ଡେଲ ପ୍ରାଥମିକ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ। ଏଭଳି ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମରୁ 3 କିଲୋମିଟର ଦୂର ନଦୀ ଆରପଟେ ଭୋଇଗୁଡ଼ା ଗ୍ରାମରେ ଥିବାରୁ ଶିଶୁ ଖାଦ୍ୟ, ଟୀକାକରଣ, ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେମିତି ଗାଁରେ ଶିକ୍ଷାଲାଭ କରିବା ପାଇଁ ସ୍କୁଲଟିଏ ମଧ୍ୟ ନାହିଁ କିମ୍ବା ଅଙ୍ଗନବାଡ଼ି ଗୃହ ମଧ୍ୟ ନାହିଁ।
ରାସ୍ତାଘାଟ ବି କିଛି ବି ନାଇଁ କରବାର୍। ବର୍ଷା ଦିନେ ତ କେନ୍ତା ପହଁରି ପୁହରା କରି ଯାଉଛୁଁ ଆର୍ କାଁ କର୍ମୁ। ପାଠ୍ ସାଠ୍ ବି ସ୍କୁଲ ଫିସ୍କୁଲ ବି ନାଇଁ ନା, ପାଠ୍ ସାଠ୍ ବି ନାଇଁ ପଢ଼ବାର୍, କିଛି ନାଇଁ।
ତେବେ କଳାହାଣ୍ଡିର ଏଇ ଗୋଟିଏ ଗାଁ ନୁହେଁ, ଅନେକ ଦୁର୍ଗମ ଅଞ୍ଚଳର ବହୁ ଗ୍ରାମର ଅବସ୍ଥା ଠିକ୍ ଏଭଳି। ଠିକ୍ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନା ସରକାର ପହଞ୍ଚିଥିଲେ ନା ପ୍ରଶାସନ ପହଞ୍ଚିଥିଲା। ଏମିତିକି ଏହି ଲୋକେମାନେ ସରକାରଙ୍କର ଚାଉଳଟିଏ ପାଇବା ପାଇଁ ନଦୀ ପାର ହୋଇ 3ରୁ 4 କିଲୋମିଟର ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଥିବା ବେଳେ ବର୍ଷା ଦିନେ ନାଳରେ ବହୁତ ପାଣି ଯୋଗୁଁ ଏମାନେ ଚାଉଳ ହିଁ ନ ପାଇ ଭୋକ ଉପାସରେ ରୁହନ୍ତି। ଫଳରେ ଏମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପୁରୁଣା ସରକାର କେନେ ଭଲ କାମ କରିଛେ ଆଜ୍ଞା? କେତେ ହଇରାଣ ପଡ଼ିଯାଇଛୁ। ଆଗର ଯୁଗ କେନ୍ତା ଥିଲା ସେ ଯୁଗ ଏକା ଅଛି ନା, ଆମକେ ପଚରାଇବାର ନାହିଁ। ନୂଆ ସରକାର କାଣା କହେମା ଆଜ୍ଞା? ଏବେ ରାସ୍ତାଘାଟ ଟିକେ ଅପେକ୍ଷା କରିଦଉ, ଆଉ ଗାଁ ନେ ସ୍କୁଲ ଅଙ୍ଗନବାଡ଼ି କରିଦଉ, ଆରୁ କେତେ ହଇରାଣ ପଡ଼ିଯାଉଛୁ, ରାସ୍ତାଘାଟ ଏଇଟା କରିଦଉ ନୂଆ ସରକାର।
ପୂର୍ବ ସରକାର ଶାସନରେ କଳାହାଣ୍ଡିର ବିକାଶ କଥା କହି ଡିଣ୍ଡିମ ପିଟୁଥିଲେ, କିନ୍ତୁ ଏହି ଗ୍ରାମକୁ ଦେଖିଲେ ଜଣାପଡ଼ୁଛି ଯେ କେତେ ବିକାଶ ହୋଇଛି। ହେଲେ ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏ ଆଦିବାସୀମାନେ ନୂଆ ସରକାର ଉପରେ ଆଶା ରଖିଛନ୍ତି। ତେବେ ଏହି ନୂଆ ସରକାର କେବେ ଏହି ଗ୍ରାମ ପ୍ରତି ଧ୍ୟାନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।